ସାରା ରାଜ୍ୟରେ ଚାଲିଛି ଡ଼୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଶହ ଶହ ଡ଼୍ରାଇଭର ଭାଇମାନେ ହୋଇଛନ୍ତି ଏଥିରେ ସାମିଲ। 10 ଦଫା ଦାବି ନେଇ କରିଛନ୍ତି ଆନ୍ଦୋଳନ। ସରକାରଙ୍କ ଅଣଦେଖା ପ୍ରତିବାଦରେ ଜୋରସୋରରେ କରିଛନ୍ତି ଏହି ଆନ୍ଦୋଳନକୁ। ଜରୁରୀ ସେବା ପରୀକ୍ଷାର୍ଥୀଙ୍କୁ ଛାଡ଼ି ଦେଉଥିବାର ଦେଖିବାକୁ ମିଳିଛି ଏହି ଧର୍ମଘଟରେ। ବିଭିନ୍ନ ଛକ ବଜାରରେ ସଂଗଠନର କର୍ମକର୍ତ୍ତା ରହି ଗାଡ଼ିକୁ ନ ଚଳାଇବାକୁ ଦେଉଛନ୍ତି ଶାନ୍ତିପୂର୍ଣ୍ଣ ପରାମର୍ଶ। କିନ୍ତୁ ଏପଟେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ନିଆରା ଢଙ୍ଗରେ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ହଳଦିଆ ନମ୍ବର ପ୍ଲେଟ୍ ଥିବା ଗାଡ଼ିଗୁଡ଼ିକୁ ଅଟକାଇ ସେଥିରେ ଥିବା ଡ଼୍ରାଇଭର ଭାଇଙ୍କୁ ସାମିଲ ପାଇଁ କରିଛନ୍ତି ନିଆରା ପ୍ରୟାସ। ଫୁଲ, ଚନ୍ଦନ ଓ ମାଳ ପକାଇ ଦୀପରେ ବନ୍ଦାପନା କରି ମୁଣ୍ଡିଆ ମାରି ଏହି ଆନ୍ଦୋଳନରେ ସାମିଲ ହେବାକୁ ନିବେଦନ କରିଛନ୍ତି ଡ଼୍ରାଇଭର ଭାଇମାନେ।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ଼୍ରାଇଭର ମହାସଂଘର ଅଗଣିତ ଡ଼୍ରାଇଭର ଭାଇମାନଙ୍କୁ ନମସ୍କାର। ମୋର ପରିଚୟ, ମୁଁ ବେଗୁନିଆ ବ୍ଲକର ସଭାପତି ଦାୟିତ୍ୱରେ କାର୍ଯ୍ୟରତ।
କ'ଣ କହିବେ ଆଜି ଆପଣ?
ଆମେ ସରକାରଙ୍କୁ ତିନି ତିନି ଥର ଆମ ଗୁହାରି ଶୁଣାଇଛୁ। ଆମର ଯେଉଁ 10 ଦଫା ନ୍ୟାଯ୍ୟ ଦାବି ଅଛି, ଆମେ ଶୁଣିଲା ପରେ ମଧ୍ୟ ସରକାର ଆମର କୌଣସି ଦାବି ଶୁଣିବାକୁ ନାରାଜ, ଆମ କଥା କର୍ଣ୍ଣପାତ କରୁନାହାନ୍ତି।
ମୋ ନାଁ ଦୁର୍ଗା ମାଧବ ମହାରଣା। ମୁଁ
ଆଚ୍ଛା, କ'ଣ କହିବେ ଆପଣ ଆଜି ଆନ୍ଦୋଳନ ପନ୍ଥା ଅବଲମ୍ବନ କରିଛନ୍ତି?
ଆଜ୍ଞା।
ଯଦି
ଆଗାମୀ ଦିନରେ ପ୍ରଥମତଃ ଆମର ଡ଼୍ରାଇଭର ମହାସଂଘର ଯେଉଁ ଅଛି, ଆମର ଉପରୁ ଯେଉଁଟା ହେଇଛି, ଆମର ରାଜ୍ୟ ମହାସଂଘ ତରଫରୁ ଯେଉଁଟା ନିଷ୍ପତ୍ତି ନିଆଯାଇଛି ଯେ ପ୍ରଥମତଃ ଆମେ ହିଂସାକୁ କଦାପି ପ୍ରଶ୍ରୟ ଦେବୁ ନାହିଁ, ଅହିଂସା ମାର୍ଗରେ ଆମେ ଯିବୁ ପ୍ରଥମତଃ। ଦ୍ୱିତୀୟରେ ଆମେ ଏମିତି ରାସ୍ତା ଅବରୋଧ କରିବୁ ନାହିଁ, ଆମେ ଏଇ ରାସ୍ତା କଡ଼ରେ ବସିବୁ। ସସମ୍ମାନେ ଆମର ଯେଉଁ ଡ଼୍ରାଇଭର ମାନେ ଯାଉଛନ୍ତି, ସସମ୍ମାନେ ସେମାନଙ୍କୁ ସମ୍ବୋଧନ କରିବୁ, କିନ୍ତୁ ଆମେ ଏଇ ରାସ୍ତା କଡ଼ରେ ପଡ଼ିକି ରହିବୁ ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି। ଆଉ ଆମେ ଯେତେ ଦିନ ପର୍ଯ୍ୟନ୍ତ ଏଇଠି ବସିକି ରହିବୁ, ଆମର ସେତେ ଦିନ ପର୍ଯ୍ୟନ୍ତ ରୋଜଗାର ଠପ୍ ହେଲା। ଆଉ ଯଦି ସରକାର ଏ କଥା ବୁଝୁଛନ୍ତି ଯେ ଡ଼୍ରାଇଭର ମହାସଂଘ ଡ଼୍ରାଇଭର ଦୌରେ ବସିଗଲା ପରେ ତା ପରିବାର କୁଆଡ଼େ ଯିବ, ତା ପରିବାର କେମିତି ଚଳିବ? ଆଉ ଯଦି ଆମ ପରିବାରର କିଛି କ୍ଷତି ହେଇଯାଏ କି ଆମ ପରିବାର କିଏ ମୃତାହତ ହୁଅନ୍ତି, ତାହେଲେ ୟା ପାଇଁ ସମ୍ପୂର୍ଣ୍ଣ ସରକାର ଦାୟୀ ରହିବ।
ସେହିପରି ଏହାର ପ୍ରଭାବ ପୁରୀ ଜିଲ୍ଲାରେ ପଡ଼ିଥିବା ବେଳେ ପୁରୀ, ସତ୍ୟବାଦୀ, ପିପିଲି, କୋଣାର୍କ, ଗୋପରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ତେବେ ସବୁଠାରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯାଇଛି। ଏଥିରେ ପୁରୀ, କୋଣାର୍କ, ଗୋପର ଶତାଧିକ ଡ଼୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଯୋଗଦେଇ
ଆଜିଠୁ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡକରା ଦିଆଯାଇଛି ବା ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଡକରା ଅଛି ବା ଗାଡ଼ି ମଟର ଚାଲିବ ନାହିଁ, ଆଜ୍ଞା ଆପଣମାନେ ଜାଣିଥିବେ, ଦୀର୍ଘ 3 ବର୍ଷ ହେଲା ଆମର ଏ ଲଢ଼େଇ ଜାରି ରହିଛି। କରୋନା ସମୟରୁ, କରୋନା ମହାମାରୀ ସମୟରେ ଆମକୁ ସରକାର କରୋନା ଯୋଦ୍ଧା ମାନ୍ୟତା ଦେଲେ ନାହିଁ। ତ ଗୋଟେ ଡ୍ରାଇଭର ଘର ପରିବାର ଛାଡ଼ି ଆମେ ବହୁତ ପରିଶ୍ରମ କରିଥିଲୁ, ଯାହା ଆମର କୋଭିଡ଼ ଟୀକା ଦେଲେ ନାହିଁ। ତେଣୁକରି ଆମର ଦାବି ଅଛି, ସରକାର ଆମର ଯେଉଁ 10 ଦଫା ଦାବି ଅଛି ଯଦି ପୂରଣ ନ କରନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
ଅନ୍ୟପଟେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଓ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ପରମାନପୁର ନୂଆମୁଣ୍ଡାଠାରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି।
ଭାଇ, ମୋର୍ ନାଁ ସୁଶାନ୍ତ ଥପା, ମୁଇଁ ମାନେଶ୍ୱର ବ୍ଲକର ସହ ସମ୍ପାଦକ। ଆଉ ଏଇଟା ଆମେ ଯେନ୍ ଷ୍ଟାଣ୍ଡିଂ ଛାଡ଼ ଆନ୍ଦୋଳନଟା କରିଛୁଁ, ଏଇଟା ଆମର ମାନେଶ୍ୱର ବ୍ଲକର ତିନିଟା ପଞ୍ଚାୟତ ମିଶିକରି ଆମର ଲୋକାଲ୍ ଏରିଆରେ କରିଛୁଁ, ଯେନ୍ଟାକି ଭିକମପୁର ପଞ୍ଚାୟତ ଗୋଟେ, ପରମାନପୁର ପଞ୍ଚାୟତ ଆଉ ନୂଆ ତୁରା ପଞ୍ଚାୟତର ଭାଇମାନେ ସବେ, ସବୁ ଡ୍ରାଇଭର ଭାଇମାନେ ଆସିକରି ଆମେ ନୂଆମୁଡ଼ା ଛକରେ ଗୋଟେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଲାଗି ଯେନ୍ଟା ପୂର୍ବ ଅର୍ଡ଼ର ହେଇଥିଲା, ଆମେ ସେଇ ହିସାବରେ ଆମେ ପାଳନ କରୁଛୁ ଭାଇ। ଆଉ ଷ୍ଟେରିଂ ଛାଡ଼ ଆମେ ଦେଖ, ସରକାରକେ ଆମର ବାରମ୍ବାର ଯେନ୍ଟାକି ଦାବିପତ୍ର ଦେଲୁନ, ତିନିଥର ଚାରିଥର ଦେଲୁନ, ପାରେ ଭୁବନେଶ୍ୱର ଯାଇଥିଲୁ, ର୍ୟାଲି କରିଥିଲୁ, ତାରପରେ ନାଇଁ ଶୁଣିଲେ। ତାରପରେ ଆମେ ଦଣ୍ଡବତ ଯାତ୍ରା କରି କରି ଗଲୁ, ସେଟା ବି ନାଇଁ ଶୁଣିଲେ। ବେଲେ ଆମେ ଦେଖିଲୁ ସରକାର ଆମର ଯେହେତୁ ଢିଲା ହଉଛେ ଆମର କଥା, ଡ୍ରାଇଭରମାନଙ୍କର ଏତେ ଡ୍ରାଇଭର କରୋନା ଯୁଦ୍ଧରେ ବି ଯେନ୍ଟା ଡ୍ରାଇଭର ଭାଇମାନେ ତାଙ୍କର ନିଜର ଜୀବନକେ ବାଜି ଲଗେଇ କରି ଶ୍ରମକୁ ଅନା ନିଆ କରିଥିଲେ, ତାଙ୍କର କଥା ବାରମ୍ବାର ନାଇଁ ଶୁଣବାରୁ ଆମେ ବାଧ୍ୟ ହୋଇକରି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଲାଗି ଉତରିଛୁ।
ବିନିକା ସ୍ଥିତ ଯୋଗେଶ୍ୱର ମନ୍ଦିର ପାଖରେ 400ରୁ ଅଧିକ ଡ୍ରାଇଭରମାନେ ରୁଣ୍ଡ ହୋଇ ଚକା ବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି।
ସେମାନେ ଜରୁରୀକାଳୀନ ସେବା ଗାଡ଼ି ଛାଡ଼ି ବାକି ସମସ୍ତ ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି ଅଟକାଇ ରଖିଛନ୍ତି, ଯାହାଦ୍ୱାରା ବହୁ ସଂଖ୍ୟାରେ ଗାଡ଼ିମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି। 10 ଦଫା ଦାବି ପୂରଣ ନହେଲେ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଡ଼୍ରାଇଭର ସଂଘ ତରଫରୁ କୁହାଯାଇଛି।
ଡ଼୍ରାଇଭର ମହାସଂଘ ତରଫରୁ ଦେଖୁନ୍ ଆଜ୍ଞା, ଆମେ ଦୀର୍ଘ 3 ବର୍ଷ ହେଲାନ ସରକାରଙ୍କ ପାଖରେ ଦଣ୍ଡବୋଧ ଯାତ୍ରା କରି କରି, ପଦଯାତ୍ରା କରି କରି, ତାପରେ ଆଉ ବି କେତେ ଥର ଆମକୁ ଏସ୍ମେଲିନ୍କେ ଡାକିକିରି ଭାଇମାନେ ପ୍ରତିଶ୍ରୁତି ଖାଲି ଓଡ଼ିଶା ଡ଼୍ରାଇଭର ଓଡ଼ିଶା ମହାସଂଘର ଭାଇମାନଙ୍କୁ ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ କି ଆପଣଙ୍କର ଦାବି ପୂରଣ କର୍ମୁ ବୋଲିକିରି। ବାରମ୍ବାର ବିଧାନସଭାକେ ଡାକିକିରି ବର୍ତ୍ତମାନ ତକ ଦାବି ପୂରଣ ନାଇଁ କରବାର୍। ସେଥିର୍ଲାଗି ଆମେ ସବୁ ଡ଼୍ରାଇଭର ଭାଇମାନେ ଏକତ୍ରିତ ହେଇକିରି ଆମେ ଆଜି ନିଜ ସ୍ୱଇଚ୍ଛାରେ ଆମେ ଗାଡ଼ି ଚଲେଇବୁନି କି ଚଲେଇ ଦେବୁ ନାହିଁ ବୋଲିକିରି ସ୍ଥାୟୀ ହେଇକିରି ସବୁ ଭାଇମାନେ ନିଜ ନିଜ ସ୍ୱଇଚ୍ଛାରେ ଆମେ ଆନ୍ଦୋଳନକେ ଓହ୍ଲେଇଛୁ।
ଜୟ ଜଗନ୍ନାଥ। ମୁଇଁ ବିନକା ବ୍ଲକ ମହାଦେବାଲି ପଞ୍ଚାୟତର ସଭାପତି ଦାୟିତ୍ୱରେ ଅଛେ ବିମଲ ପଟ୍ଟନାୟକ। ଆଉ ଆଇ ଯେନ୍ ମାନେ ଷ୍ଟ୍ରାଇକ୍ ଚାଲିଛେ, ଏଇଟା ବହୁତ ଶାନ୍ତିପୂର୍ଣ୍ଣ ହିସାବରେ ଚାଲିଛେ। ଆମେ ଯେନ୍ଟାକି ସ୍କୁଲ ଗାଡ଼ି, ହସ୍ପିଟାଲ ଗାଡ଼ି, କେନ୍ସି ପେସେଣ୍ଟ ବି ନେଇକି ଯାଉଛନ୍, ଏସବୁ ଗାଡ଼ି ମାନେ ପ୍ରାଇଭେଟ୍ ଗାଡ଼ି ମାନେ ଛାଡ଼ି ଦେଉଛୁ। ଖାଲି ଟ୍ରାନ୍ସପୋର୍ଟ ଗାଡ଼ିକେ ଆମେ ବନ୍ଦ କରିଛୁ। ଆଉ ଯେତେ ଦିନ ତକ୍ ସରକାର ଆମର ଦାବି ପୂରଣ ନାଇଁ କରିଛନ୍, ନ୍ୟାଯ୍ୟ ଦାବି, ଆମେ ସେତ୍କି ଦିନ ତକ୍ ଏନ୍ତା ରାଜରାସ୍ତାରେ ବସି ରହିଥିମୁ। ଆମେ ଗାଡ଼ି ଚଲଉ ନାଇଁ କି ଚଲେଇ ନାଇଁ ଦଉଁ। ଆଉ ଏନ୍ତା ସବୁବେଲେ ଜାରି ରହିଥିବା।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନ, ପୁରୀରୁ ବିରଞ୍ଜନ ମଲ୍ଲିକ, ସମ୍ବଲପୁରରୁ କାଞ୍ଚନାଥଙ୍କ ସହ ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.